ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସାରା ରାଜ୍ୟରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରିକି ତାଙ୍କର ଯେଉଁ ମନର କ୍ଷୋଭ ବ୍ୟକ୍ତ କରୁଛନ୍ତି। ଆମର ଅଭିଯୋଗ, ଆମର କ୍ଷୋଭ ହେଲା, ରାଜ୍ୟ ସରକାର ସମସ୍ତଙ୍କର ଡିମାଣ୍ଡ ଫୁଲଫିଲ୍ କରୁଛନ୍ତି ଏବଂ ଯେଉଁ ଜେନୁଇନ୍ ଡିମାଣ୍ଡ ଓଡ଼ିଶା ସାମ୍ବାଦିକ ୟୁନିୟନ ଲଗାତାର ଭାବରେ ସରକାରଙ୍କ ନିକଟରେ ଉପସ୍ଥାପନ କରି ଆସିଛି, ତାକୁ ବର୍ତ୍ତମାନ ସୁଦ୍ଧା ସରକାର ବିଚାରକୁ ନେଇନାହାନ୍ତି। ଏବଂ ଆମେ ଅତୀତରେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଡିମାଣ୍ଡ କରିଥିଲୁ, ଆମେ ଧନ୍ୟବାଦ ଜଣାଇଛୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛୁ ଯେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକାରୀ କରାଗଲା, 5 ଲକ୍ଷ ଟଙ୍କା ବୃଦ୍ଧି କରାଗଲା, ସେ ବାବଦରେ ଧନ୍ୟବାଦ ଜଣାଇଛୁ। କୋଭିଡ଼ ସହାୟତା ପାଇଁ ଧନ୍ୟବାଦ ଜଣାଇଛୁ। କିନ୍ତୁ ବର୍ତ୍ତମାନ ହେଉଛି ଆମର ଦୁଇଟି ପ୍ରଶ୍ନ, ପ୍ରୋଟେକ୍ସନ୍ ଏବଂ ସାମାଜିକ ନିରାପତ୍ତା, ସୋସିଆଲ ସିକ୍ୟୁରିଟି। ଯେଉଁ କଥାକୁ ନେଇକି ମୁଁ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଆମେ ଅନୁଧ୍ୟାନ କରିକି ଯାହା ରିପୋର୍ଟ ପାଇଛୁ ଯେ ଅଧିକାଂଶ ରାଜ୍ୟରେ, 17ରୁ ଅଧିକ ରାଜ୍ୟରେ ସାମାଜିକ ନିରାପତ୍ତା ବ୍ୟବସ୍ଥା ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଛି, ପେନ୍ସନ୍ ବ୍ୟବସ୍ଥା ଲାଗୁ ହୋଇଛି, କିନ୍ତୁ ଓଡ଼ିଶାରେ ତାହା ହେଇପାରିଲାନି। ମହାରାଷ୍ଟ୍ର ଏବଂ ଛତିଶଗଡ଼ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ତିଆରି କରିସାରିଛନ୍ତି। ଓଡ଼ିଶାରେ ମଧ୍ୟ ଆମର ଦେଖିବେ, ବହୁ ନକ୍ସଲ ପ୍ରଭାବିତ ଅଞ୍ଚଳରେ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ଗୋଟିଏ ଭୀତତ୍ରସ୍ତ ଅବସ୍ଥାରେ କାମ କରୁଛନ୍ତି। ଗୋଟେ ପଟେ ନକ୍ସଲ, ଗୋଟେ ପଟେ ପୋଲିସ। ତେଣୁ ଏଇ ଯେଉଁ ସ୍ଥିତି, ଅନେକ ସମୟରେ ପ୍ରଶାସନିକ ଚାପ ମଧ୍ୟ ରହୁଛି। ତେଣୁ ଏଇ କଥାକୁ ଅବସାନ ଘଟିବା ପାଇଁ ଆମେ ସରକାରଙ୍କ ନିକଟରେ 28ଟି ଜିଲ୍ଲା, ଓଡ଼ିଶା ସାମ୍ବାଦିକ ୟୁନିୟନର 28ଟି ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇସାରିଛି। ସେଥିରେ ଆମେ ସାମାଜିକ ନିରାପତ୍ତା କଥା ରଖିଛୁ, ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ କଥା ରଖିଛୁ। 15 ବର୍ଷ ହେଲା ଯେଉଁ ଆକ୍ରେଡିଟେସନ୍ କମିଟି ନାହିଁ, ଓଡ଼ିଶା ଗୋଟେ ବିରଳ ରାଜ୍ୟ ବୋଲି କୁହାଯିବ। ଏ ବାବଦରେ ପ୍ରେସ୍ କାଉନସିଲ୍ ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି, ତାର ଉତ୍ତର ରାଜ୍ୟ ସରକାର ଦେଉନାହାନ୍ତି। 15 ବର୍ଷ ହେଲା ନାହିଁ। ଇଏ ଗୋଟିଏ ସରକାରୀ ନିୟନ୍ତ୍ରଣାଧୀନ ବ୍ୟବସ୍ଥା ଭିତରକୁ ଚାଲିଯାଇଛି, ତାର ପ୍ରତିବାଦ ଆମେ କରୁଛୁ। ଆକ୍ରେଡିଟେସନ୍ କମିଟି ହେବା ଦରକାର ଏବଂ ବିଭିନ୍ନ ସରକାରୀ ଯେଉଁଗୁଡ଼ିକ କାର୍ଯ୍ୟାଳୟ ରହୁଛି, ସେଠି ଜର୍ଣ୍ଣାଲିଷ୍ଟମାନଙ୍କର ଏଣ୍ଟ୍ରି ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ ରହୁଛି, ଆମେ ଚାହୁଁଛୁ ଲୋକସଭା ଭବନଠୁ ଆରମ୍ଭ କରିକି ବିଧାନସଭାରେ ମଧ୍ୟ ଲବି ପାସ୍ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏପର୍ଯ୍ୟନ୍ତ କୋଭିଡ଼ କାଳର କଟକଣା ଏପର୍ଯ୍ୟନ୍ତ ଲାଗୁ ରହିଛି। ଏଇଟା ବୋଧେ ଭାରତବର୍ଷରେ ଗୋଟିଏ ରାଜ୍ୟ ଯେଉଁଠି ଏସବୁ କଟକଣା ରହିଛି। ଏ କଟକଣା ମଧ୍ୟ ଉଠିବା ଦରକାର। ଆମେ ସାମ୍ବାଦିକମାନଙ୍କର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏ କଥାକୁ ରଖିଛୁ। ଆମେ ଆଶା କରୁଥିଲୁ, ଆମେ ଦୃଢ଼ ବିଶ୍ୱାସ କରୁଥିଲୁ, ଯେତେବେଳେ ସରକାର ସଫେଇ କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ମେୟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କଥାକୁ ବୁଝିଛନ୍ତି, ସବୁ ଅଞ୍ଚଳ କଥା ବୁଝିଛନ୍ତି, ଦରମା ବଢ଼ିଛି, ଅନ୍ୟାନ୍ୟ ସୁବିଧା ସୁଯୋଗ ଲାଗୁ କରିଛନ୍ତି, ସେହି ସମୟରେ ସାମ୍ବାଦିକମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ଆସୁଛି ଯେ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ଉପେକ୍ଷା ମନୋଭାବ ପୋଷଣ କରାଯାଉଛି। ଆମ ସହିତ ନା କିଏ ଆଲୋଚନା କରିଛନ୍ତି, ନା ଏ ବାବଦରେ କୌଣସି ପରାମର୍ଶ କରିବା ପାଇଁ ସରକାର ଉଚିତ ମନେ କରିଛନ୍ତି। ରାଜ୍ୟର ସବୁଠୁ ପୁରାତନ ସାମ୍ବାଦିକ ସଂଗଠନ ଏବଂ ସର୍ବବୃହତ୍ ସାମ୍ବାଦିକ ସଂଗଠନ ହେଉଛି ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ, ଯାହାକି ନ୍ୟାସନାଲ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ସହିତ ଆଫିଲିଏଟେଡ୍ ଏବଂ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଅଫ୍ ଜର୍ଣ୍ଣାଲିଷ୍ଟର ଗୋଟିଏ ଷ୍ଟେଟ୍ ୟୁନିଟ୍। ତେଣୁ ଏଭଳି ଏକ ସମ୍ମାନଜନକ ସଂଗଠନ, ଯେତେବେଳେ ସାରା ରାଜ୍ୟର ଲିଡ଼ିଂ ଜର୍ଣ୍ଣାଲିଷ୍ଟମାନେ ଏହି ଆସୋସିଏସନ୍ ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ସମୟରେ ଆମେ ସାମ୍ବାଦିକମାନଙ୍କର ମୌଳିକ ଦାବିକୁ ନେଇକି ସରକାରଙ୍କ ନିକଟରେ ରଖିଛୁ। ତେଣୁ ଆମେ ଯେତେବେଳେ ରାଜ୍ୟ ସରକାର ଆମର କଥା ଶୁଣିଲେ ନାହିଁ, ବାଧ୍ୟ ହୋଇକି ଆଜି ସାରା ରାଜ୍ୟରେ 30ଟା ଯାକ ଜିଲ୍ଲାରେ ଓଡ଼ିଶା ସାମ୍ବାଦିକ ୟୁନିୟନର ସଦସ୍ୟମାନେ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସଦର ମହକୁମା ସବୁ ଜାଗାରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଆଉ ଥରେ ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି ଆଜିର ପ୍ରତିବାଦ ମାଧ୍ୟମରେ, ଯେଉଁ ସୀମିତ ସମୟ ରହିଲା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ବା ନିର୍ବାଚନୀ କାର୍ଯ୍ୟସୂଚୀ ଘୋଷଣା ହେବା ପୂର୍ବରୁ, ସେହି ସମୟ ଭିତରେ ସରକାର ସାମ୍ବାଦିକମାନଙ୍କର ଏହି ସର୍ବନିମ୍ନ ଦାବିକୁ ବିଚାରକୁ ନିଅନ୍ତୁ ଏବଂ ଏ ବାବଦରେ ଗୋଟେ ଘୋଷଣା କରନ୍ତୁ। ଏଇଟା ହେଉଛି ଆମର ସରକାରଙ୍କ ଠାରୁ ଏକ୍ସପେକ୍ଟେସନ୍। ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ କଥା ଶୁଣିବେ। ତାହା ନହେଲେ ଆମେ ବାଧ୍ୟ ହୋଇକି ସାରା ରାଜ୍ୟରେ ପୁଣି ଆମର ପ୍ରତିବାଦକୁ ଆହୁରି ଜୋରଦାର କରିବୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।